କିଛି ମାରିଦେଲା। ଏପଟେ ବୁଲେଇକିନା ଆଣିଥିଲା। ହେ ବି ପୁଅ ଆସିଛି, ସାଇ ସାରା ସମସ୍ତେ ଦେଖିଚିତି, କହିଲେ ଆସିଛି ତମ ଝିଅକୁ ସୁଖ ପୁଅ ନଉଥିଲା।
12 ବର୍ଷର ନାବାଳିକାକୁ ନିର୍ମମ ହତ୍ୟା ଅଭିଯୋଗ। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। 12 ବର୍ଷର ନାବାଳିକାର ନିଖୋଜ ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଆଜି ଗାଁ ପାଖ ବୁଦାରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ହତ୍ୟାକାଣ୍ଡ ହୋଇଥିବ ବୋଲି ସୂଚନା ରହିଛି। ଘଟଣାସ୍ଥଳରେ ଏନ୍ଟିପିସି ପୋଲିସ ପହଞ୍ଚିଥିବା ବେଳେ ସନ୍ଦେହରେ ଦୁଇ ଜଣଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖିଥିବା ଏନ୍ଟିପିସି ଆଇଆଇସି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପରିବାର ପକ୍ଷରୁ ସନ୍ଦେହ କରାଯାଉଥିବା ସାହିର ଯୁବକ ଆଶିଷ ନାୟକ ଫେରାର ଥିବା ବେଳେ ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ବଡ଼ ଭାଇ ଓ ମାକୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି।
ଏନ୍ଟିପିସି ଥାନାରେ ଗତକାଲି ଆମର ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ 12 ବର୍ଷର ଝିଅ ନିଖୋଜ ହେଇଯାଇଥିବାର ରିପୋର୍ଟ ଆସିଲା। ସଙ୍ଗେ ସଙ୍ଗେ ସେ ଘଟଣାଟାକୁ ଆମେ କେସ୍ ରେଜିଷ୍ଟ୍ରେସନ କରିକି ଆଇଆଇସି ନିଜେ ଅନୁସନ୍ଧାନ ଷ୍ଟାର୍ଟ କରିଦେଇଥିଲେ। ତାଙ୍କୁ ବିଭିନ୍ନ ଟିମ୍ ଗଠନ କରିକି ଖୋଜାଖୋଜି ଚାଲିଥିଲା। ବିଳମ୍ବ ରାତିରେ ମଧ୍ୟ ଏସଡିପିଓ ତାଲଚେର ମଧ୍ୟ ସେଇ ସର୍ଚ୍ଚ ଟିମ୍ରେ ସେ ଯୋଗ ଦେଇଥିଲେ ଏବଂ ଭୋର ଭୋର 27 ତାରିଖ ଭୋର ଭୋର ତାଙ୍କର ଡେଡ୍ ବଡି ସେଇ ଗାଁର ବୁଦା ମୂଳରେ, ଘାସ ବୁଦା ମୂଳରେ ତାଙ୍କର ଡେଡ୍ ବଡିଟା ରିକଭର ହେଲା ଏବଂ ତାଙ୍କର ପରିବାରର ଅଭିଯୋଗ ଅନୁସାରେ ଆମର ରେପ୍ ଆଣ୍ଡ ମର୍ଡରରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଯୋଉ ସନ୍ଦିଗ୍ଧ ଆକ୍ୟୁଜ୍ଡ ଥିଲା, ସେ ଫରାର ଥିଲା। ତାକୁ ଧରିବା ପାଇଁ ବିଭିନ୍ନ ଟିମ୍ସ ଗଠନ କରାଯାଇଥିଲା। ମୁଁ ନିଜେ ସ୍ପଟରେ ଯାଇଥିଲି, ଆଡିସନାଲ ଏସପି ଯାଇଥିଲେ, ଏସଡିପିଓ ତାଲଚେର ଯାଇଥିଲେ ଏବଂ ବିଭିନ୍ନ ଆଙ୍ଗେଲ୍ସରୁ ସୁରାଗ ପାଇକି ଆମର ସ୍ପେଶାଲ ସ୍କ୍ୱାଡ, ସାଇବର ଟିମ୍ ମିଶିକି ସେ ଆକ୍ୟୁଜଟାକୁ ଆମେ 24 ଘଣ୍ଟା ଭିତରେ କାବୁ କରିପାରିଛୁ ଏବଂ ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ ତାର ଇଏ ଯୋଉ କେସ୍ ଅଛି, ତାର ସିରିୟସନେସଟା, ସେନ୍ସିଟିଭିଟିଟାକୁ ଦେଖିକି ଆମେ ଡିଏସପି ଆଇୟୁସିଡବ୍ଲ୍ୟୁ ଶ୍ରୀମତୀ ଯୋଗେଶ୍ୱରୀ ବେହେରାକୁ ଇନଭେଷ୍ଟିଗେସନ ଏଣ୍ଟ୍ରଷ୍ଟ କରାଯାଇଛି। ମୁଁ ନିଜେ କେସ୍ର ସୁପରଭାଇଜିଂ ଅଫିସର ରହିବି ଏବଂ କେସ୍ଟାକୁ ଆମେ କେମିତି ଫାଷ୍ଟ ଟ୍ରାକ୍ ଚାର୍ଜସିଟ୍ କରିବୁ ଏବଂ ଟ୍ରାଏଲ୍ ମଧ୍ୟ ଫାଷ୍ଟ ଟ୍ରାକ୍ କେମିତି କରିପାରିବୁ, ସେଇ ଦିଗରେ ଆମର ଉଦ୍ୟମ ରହିବ ଏବଂ କଡ଼ାରୁ କଡ଼ା ସଜା କେମିତି ସେ ଅଭିଯୁକ୍ତକୁ ଆମେ ଦେଇପାରିବୁ, ସେଇ ଦିଗରେ ପୁଲିସ ଇନଭେଷ୍ଟିଗେସନ କରିବ। ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ତା ନାଁରେ କୌଣସି ପ୍ରକାର କେସ୍ ନାହିଁ, ବଟ୍ ଆମର ତା ଉପରେ ଏବେ ଇନଭେଷ୍ଟିଗେସନ ଜାରି ରହିଛି। ଅନ୍ୟାନ୍ୟ ଥାନାରୁ ରେକର୍ଡସ ମଧ୍ୟ ଚେକ୍ କରାଯାଉଛି।